ଦର। ଉତ୍ତରପ୍ରଦେଶରୁ ଆସୁଛି ୩୦୦ ଟ୍ରକ୍ ଆଳୁ। ଆଳୁ ସଙ୍କଟର ସମାଧାନ ପାଇଁ ଉତ୍ତରପ୍ରଦେଶରୁ ଆଳୁ ଆଣୁଛନ୍ତି ରାଜ୍ୟ ସରକାର। ଆସନ୍ତାକାଲି ସୁଦ୍ଧା ଆଳୁ ଆସି ପହଞ୍ଚିବ ବୋଲି ମନ୍ତ୍ରୀ କହିଛନ୍ତି। ପଶ୍ଚିମବଙ୍ଗ ସରକାର ଜାଣିଶୁଣି ଆଳୁ ସଙ୍କଟ ସୃଷ୍ଟି କରିବାକୁ ଚାହୁଁଛନ୍ତି, ସେଥିପାଇଁ ବିକଳ୍ପ ବ୍ୟବସ୍ଥା କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ଏପଟେ ଆଳୁ ଗାଡ଼ି ଆସୁନଥିବାରୁ ଖୁଚୁରା ବଜାରରେ ଆଳୁ ଦର ଛୁଇଁଛି ୫୦ ଟଙ୍କା, ଯାହାକୁ ନେଇ ଚିନ୍ତାରେ ଗ୍ରାହକ ଓ ବ୍ୟବସାୟୀ।
ଉତ୍ତରପ୍ରଦେଶରୁ ଆସୁଛି ୩୦୦ ଟ୍ରକ୍ ଆଳୁ। କାଲି ସୁଦ୍ଧା ଓଡ଼ିଶାରେ ପହଞ୍ଚିବ ଉତ୍ତରପ୍ରଦେଶ ଆଳୁ। ପଶ୍ଚିମବଙ୍ଗ ସରକାର ଆଳୁ ଗାଡ଼ି ନ ଛାଡ଼ିବା ପରେ ଏବେ ଉତ୍ତରପ୍ରଦେଶରୁ ଆଳୁ ମଗାଇଛନ୍ତି ରାଜ୍ୟ ସରକାର। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ପଶ୍ଚିମବଙ୍ଗରେ ବର୍ତ୍ତମାନ ୭ ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଗଚ୍ଛିତ ଅଛି। ତାଙ୍କର ଚାହିଦା ଅତିବେଶୀରେ ୫ ଲକ୍ଷ ମେଟ୍ରିକ୍ ଟନ୍। ବାକି ୨ ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ସେମାନେ ଅନ୍ୟ ରାଜ୍ୟକୁ ଦେଇପାରିବେ। କିନ୍ତୁ ଜାଣିଶୁଣି ପଶ୍ଚିମବଙ୍ଗ ସରକାର ଓଡ଼ିଶାରେ ଆଳୁ ସଙ୍କଟ ସୃଷ୍ଟି କରିବାକୁ ଚାହୁଁଛନ୍ତି। ତେଣୁ ଆଳୁ ସମସ୍ୟାର ସମାଧାନ ପାଇଁ ଆମେ ଉତ୍ତରପ୍ରଦେଶ ଓ ପଞ୍ଜାବରୁ ଆଳୁ ମଗାଇଛୁ। ଏହି ଆଳୁ ପହଞ୍ଚିଲେ ଦର କମିବ ବୋଲି ମନ୍ତ୍ରୀ କହିଛନ୍ତି।
କେଉଁ ରାଜ୍ୟ ଅଧିକା ଯେଉଁଟା ପ୍ରଡକ୍ସନ୍ କରେ, ସେ ଅନ୍ୟ ରାଜ୍ୟକୁ ଦିଏ। ଏଇଟା ଏଇ ଯେଉଁ ଭଲ ବାତାବରଣଟା ବା ସମ୍ପର୍କଟା, ମାନେ ଏଇଟା ଗୋଟେ ନିଶ୍ଚିତ ଭାବରେ ଭଟ୍ଟା ପଡ଼ୁଛି, ଯେଉଁଟା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଭଳିଆ ଡିସିସନ୍ ନେବା ଉଚିତ ନଥିଲା। ନିଶ୍ଚିତ ଭାବରେ ଆମର ତ କାଲି ୩୦୦ ଟ୍ରକ୍ ଉତ୍ତରପ୍ରଦେଶରୁ ଆସିଯାଉଛି, ଅଲରେଡ଼ି ଲୋଡ୍ ହେଇସାରିଛି, ବାଟରେ ଅଛି, ସେ କାଲି ବୋଧେ ପହଞ୍ଚିଯିବ।
ପଶ୍ଚିମବଙ୍ଗ ଆଳୁ ବନ୍ଦ କରିବା ପରେ ଏହାର ସିଧାସଳଖ ପ୍ରଭାବ ଖୁଚୁରା ବଜାର ଉପରେ ପଡ଼ିଛି। ଏ ହେଉଛି କଟକ ଛତ୍ର ବଜାରର ଚିତ୍ର। କାଲି ୩୫ ଟଙ୍କାରେ ବିକ୍ରି ହେଉଥିବା ଆଳୁ ଆଜି ୫୦ ଛୁଇଁଛି, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଖାଲି ଗ୍ରାହକ ନୁହନ୍ତି, ବେପାରୀ ବି ଚିନ୍ତାରେ। କାରଣ କିଲୋ ୫୦ ଟଙ୍କା ଦର ଶୁଣିବା ପରେ ମୁହଁ ଫେରାଉଛନ୍ତି ଗ୍ରାହକ, ଯେଉଁଥିପାଇଁ ଆଳୁ ବେପାର ମାନ୍ଦା ରହିଛି।
ନିହାତି ଭାବରେ ଆଳୁ ରେଟ୍ ବଢ଼ିଯାଇଛି, ୧୪୦ ଟଙ୍କା ବର୍ତ୍ତମାନ ଧଡ଼ା ତ କେଜି ହିସାବରେ ବହୁତ ହେଇଯାଉଛି। ଆମକୁ ମିନିମମ୍ ୨୦ ଟଙ୍କା ହେଲେ ଠିକ୍ ଅଛି, ଅଧିକ ହେଇଯାଇଛି ମ୍ୟାଡ଼ାମ।
ଆଳୁ ରେଟ୍ ଦେଖିକିରି ମାନେ ଆମକୁ ଚିନ୍ତା କରିବାକୁ ପଡୁଛି ଯେ ୩ କିଲୋ ଜାଗାରେ ଆମେ କେତେ ନେବୁ। କାରଣ ୩ କିଲୋ ନେବାକୁ ଆସିଥିଲୁ, ସେଥିରେ ୩ କିଲୋ ଜାଗାରେ ଆମକୁ କିଲେ କି ୧.୫ କିଲୋ ନେବାକୁ ପଡୁଛି, ମ୍ୟାନେଜ କରିବାକୁ ପଡୁଛି।
୨ ଦିନ ତଳେ ଆମେ ବସ୍ତା କିଣୁଥିଲୁ ୧୩୦୦, ୧୩୫୦ ଥିଲା। କାଲି ୧୫୦୦, ଆଜି ଗଲାବେଳକୁ ୨୦୦୦ ଆଜ୍ଞା। ଆଉ କ'ଣ କରିବା? ଯେମିତି କିଣୁଛୁ ସେମିତି ବିକୁଛୁ ଆଉ।
କଟକ ଜିଲ୍ଲାକୁ ପ୍ରତିଦିନ ପାଖାପାଖି ୪୦ରୁ ୪୫ ଗାଡ଼ି ଆଳୁ ଆସିଥାଏ। ଗଲା ୩ ଦିନ ହେଲା ଆଉ ସେ ସ୍ଥିତି ନାହିଁ। ଶୁକ୍ରବାର କଟକ ଛତ୍ର ବଜାରକୁ ମାତ୍ର ୩ଟି ଗାଡ଼ି ଆଳୁ ଆସିଥିବା ବେଳେ ଶନିବାର ଗୋଟିଏ ଗାଡ଼ି ଆସିଥିଲା। ଆଜି ଆଦୌ ଆଳୁ ଗାଡ଼ି ଆସିନାହିଁ। ଲୁଚା ଛପାରେ ଆଳୁ ଆସିବା ବେଳକୁ ଦର ମଧ୍ୟ ଉଚ୍ଚା ରହୁଛି ବୋଲି କହିଛନ୍ତି ବ୍ୟବସାୟୀ।
ବର୍ଡର ତ ପୁରା ବେଙ୍ଗଲ ବର୍ଡର ଛାଡୁନାହାନ୍ତି ସେମାନେ। ଏମାନେ ଗଳି ପଛି କୋଉ ବାଟେ ଖର୍ଚ୍ଚା ଫର୍ଚା କରିକିରି ସବୁ ରେୟାର ଆସୁଛନ୍ତି। ତାପରେ ରହିଲା ୟୁପି ଗାଡ଼ି। ୟୁପି ଗାଡ଼ି ଆସିବାକୁ ୪ ଦିନ ସମୟ, ସେମାନେ ବି ପଠଉନାହାନ୍ତି। କ'ଣ ନା ଗଲା ଥରିକ ଯୋଉ ମଗା ହେଇଗଲା, ବେଙ୍ଗଲ ଛାଡ଼ିଦେଲା, ଛାଡ଼ିଦେଲା ପରେ ତାଙ୍କୁ ଅଧିକା ଦାମ ପଡ଼ିଛି, ସେଟା ବହୁତ ଘାଟା ହେଇଛି ତାଙ୍କୁ।
କେବଳ ଓଡ଼ିଶାରେ ନୁହେଁ, ପଶ୍ଚିମବଙ୍ଗରେ ଆଳୁ ଟେନସନ। ପଶ୍ଚିମବଙ୍ଗ ସରକାରଙ୍କର ନିଷ୍ପତ୍ତିରେ ଖପା ହୋଇଛନ୍ତି ସେଠାକାର ହୋଲସେଲ ବ୍ୟବସାୟୀ। ଆଳୁ ବେଶୀ ଦିନ ରହିଲେ ପଚିଯିବ, ସେଥିପାଇଁ ସେମାନେ ମଙ୍ଗଳବାରଠାରୁ ଧର୍ମଘଟ ଡାକରା ଦେଇଛନ୍ତି। ଶୀତଳ ଭଣ୍ଡାର ମାଲିକ ଏବଂ ହୋଲସେଲ ବ୍ୟବସାୟୀ ଓ ବିଭିନ୍ନ ସଂଗଠନ ବୈଠକ ପରେ ଏଭଳି ନିଷ୍ପତ୍ତି ହୋଇଛି। କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
୨୦୨୪।